ପୋଡ଼ୁ ଚାଷରେ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଜଙ୍ଗଲ। ସବୁ ଜାଣି ମଧ୍ୟ ସ୍ଥାଣୁ ପାଲଟିଛି ବନ ବିଭାଗ। ନିଆଁ ଲଗାଇବାରୁ ପରିବେଶ ଉପରେ ପ୍ରଭାବ ପଡ଼ୁଥିବା ବେଳେ ଦିନକୁ ଦିନ ଗରମ ବି ଅସହ୍ୟ ହେଉଛି। ପରିବେଶ ଅସନ୍ତୁଳିତ ହେବାରୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ପରିବେଶବିତ୍। ଗୁଣୁପୁର ଦେଖିବା ରିପୋର୍ଟ।
ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ, ପୋଡ଼ି ପାଉଁଶ ହେଉଛି ମୂଲ୍ୟବାନ ଗଛ, ନଷ୍ଟ ହେଉଛି ପୁରା ପରିବେଶ। ରାୟଗଡ଼ା ଗୁଣୁପୁର ଅଞ୍ଚଳର ଜଙ୍ଗଲଗୁଡ଼ିକରେ ଏମିତି ନିଆଁ ଲଗାଇ ପୋଡ଼ୁ ଚାଷ କରୁଛନ୍ତି ଆଦିବାସୀ ଲୋକେ। ପୋଡ଼ୁ ଚାଷ କରି ବର୍ଷା ଦିନରେ ବିଭିନ୍ନ ଅର୍ଥକାରୀ ଫସଲ ଲଗାଇବା ସହିତ ଦୁଇ ପଇସା ରୋଜଗାର କରିବା ଆଶାରେ ଆଦିବାସୀ ଏଭଳି ଜଙ୍ଗଲ ପୋଡ଼ୁଥିବା କହିଛନ୍ତି। ଜଙ୍ଗଲ ନଷ୍ଟ ନ ହେବା ଏବଂ ଜଙ୍ଗଲ ମାଫିଆଙ୍କ କବଳରୁ ରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବନ ସୁରକ୍ଷା ସମିତି ଗଠନ ହୋଇଥିଲେ ବି ଠିକ୍ ଭାବେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି।
ସାର୍, ଆମେ ଗାଧୋଇବାକୁ ଯାଇଥିଲୁ, ସକାଳଠୁ ଲାଗିଛି, ସେ ଏବେ ପର୍ଯ୍ୟନ୍ତ ସଜାଗ ହେଇନି ସାର୍। ବନ କମିଟି ସେ ତ ଆଉ ଦେଖୁନାହାନ୍ତି ନା କୋଉଠି ତାଙ୍କ କର୍ତ୍ତବ୍ୟ ସେମାନେ କରୁନାହାନ୍ତି। କୋଉଠି ନିଆଁ ଲାଗିଛି, କୋଉଠି ନିଆଁ ଲାଗିନି, ସେ ତାଙ୍କେ ଦେଖୁନାହାନ୍ତି। ଏ ସମୟରେ ତ ବିଭିନ୍ନ ଢଙ୍ଗରେ ନିଆଁ ଲଗାନ୍ତି ବା ଲାଗେ, ସେଇଟାକୁ ତାଙ୍କେ ଆଖି ଦୃଷ୍ଟି ଦେଉନାହାନ୍ତି, ନଛଡ଼ ବନ୍ଧା ଭଳିଆ କାମ କରୁଛନ୍ତି।
ଜମିରେ ମଧ୍ୟ ପଠା ନାହିଁ କିମ୍ବା ତାରେ ଆମର ବଗଡ଼ ବାଗଡ଼ ମଧ୍ୟ ପଠା ହେଉନାହିଁ। ସେଥିପାଇଁ ଆମେ ଜଙ୍ଗଲରେ ଆମେ ସଫା କଲେ ଆମେ ନିଜ ଆମର ବଞ୍ଚିବା ଉପାୟ ଏକା ଅଛି। ଆମେ ଆସିଛୁ, ଏବେ ଆମେ ଜଙ୍ଗଲରେ ଆମେ ସଫା କରିକି ଆଇଲି। ଏବେ ଆମର ଏ ଟାଇମ୍ରେ ବଗଡ଼ ହଣାକୁ ଏ ଟାଇମ୍ରେ ଜୋରମା ଜୋରମି କରିକି ଦେଇକି ଆମର ଏଇ ବର୍ଷା ପଡ଼ିଲେ ଗୁଡ଼ା କାନ୍ଦଲ ଖାଲ ବିଭିନ୍ନ କଟାରେ ଆମେ ଆଦାୟ କରିବୁ, ସେତିକି ଆମର ବଞ୍ଚିବା ଉପାୟ ଏକା ଅଛି।
ସେପଟେ ଜଙ୍ଗଲ ନଷ୍ଟ ହେବାରୁ ରୌଦ୍ରତାପ ବଢ଼ିବା ସହିତ ଗରମ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। ତେଣୁ ଆଦିବାସୀଙ୍କୁ ସଚେତନ କରାଇବା ସହିତ ସରକାରଙ୍କ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଗଲେ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ଦାବି କରିଛନ୍ତି ପରିବେଶବିତ୍। ଅନ୍ୟପଟେ ଲୋକଙ୍କୁ ସଚେତନ କରାଯିବା ସହିତ ପ୍ରତିବର୍ଷ ବନୀକରଣ କରାଯାଉଥିବା କହିଛନ୍ତି ଗୁଣୁପୁର ରେଞ୍ଜର।
ପୋଡ଼ୁ ଚାଷ ନିଶ୍ଚିତ ଭାବରେ ହେଉଛି, ତଦ୍ୱାରା ଜଙ୍ଗଲରେ ନିଆଁ ସୃଷ୍ଟି ହେଉଛି, ଜଙ୍ଗଲ ପାଉଁଶ ପୋଡ଼ି ପାଉଁଶ ହୋଇଯାଉଛି, ତା ସହିତ ବୃକ୍ଷଲତା ବହୁତ ଔଷଧୀୟ ବୃକ୍ଷ ନଷ୍ଟ ହେଉଛି। ପରିବେଶ ସୁରକ୍ଷା ବଦଳରେ ଗରମ ବଢ଼ି ବଢ଼ି ଚାଲିଛି। ପରିବେଶ ସୁରକ୍ଷା କରିବାକୁ ହେଲେ ପୋଡ଼ୁ ଚାଷ ବଦଳରେ ଆଦିବାସୀମାନଙ୍କୁ ଅନ୍ୟ ପେସା, ଅନ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ।
ବର୍ତ୍ତମାନ ଆମର ଗୋଟେ ସ୍କ୍ୱାଡ୍ ରହୁଛନ୍ତି 10 ଜଣିଆ ପିଲା, ଯେଉଁମାନଙ୍କୁ ଆମର ନିଆଁ ଲିଭା ଦାୟିତ୍ୱ ସେମାନଙ୍କୁ ଦିଆଯାଉଛି। ସେମାନଙ୍କ ଦ୍ୱାରା ନିଆଁ ବି ଲିଭାଯାଉଛି। ଆଉ ଆମର ବର୍ତ୍ତମାନ ଯେଉଁ ସ୍ୟାଟେଲାଇଟ୍ ଅଛି, ସ୍ୟାଟେଲାଇଟ୍ ଆମେ ପ୍ରତିଦିନ ଆମକୁ PDA ମାଧ୍ୟମ, ଗୋଟେ ମେସିନ୍ ଅଛି, PDA ମାଧ୍ୟମରେ ଆମକୁ କେଉଁ ଜାଗାରେ ନିଆଁ ଲାଗିଲା ସାଙ୍ଗେ ସାଙ୍ଗେ ଆମକୁ ଖବର ଆସେ। ଆଉ ଆମ ଷ୍ଟାଫ୍ ବି ଯାଇ ସେଥିରେ ମେସିନ୍, ଆମର PDA machine ଦ୍ୱାରା ସେଟାକୁ ନିଆଁ ବି ଯାଇକି ସ୍ପଟ୍ରେ ଲିଭାନ୍ତି।
ପ୍ରତିବର୍ଷ ପୋଡ଼ୁ ଚାଷ ପାଇଁ ହେକ୍ଟର ହେକ୍ଟର ଜଙ୍ଗଲ ଜମି ନଷ୍ଟ ହେଉଛି। ହେଲେ ବନ ବିଭାଗ ଏଇଥିପ୍ରତି ଦୃଷ୍ଟି ଆକର୍ଷଣ କରୁନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଗୁଣୁପୁର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।